ଖାଲି ଆସୁଥାନ୍ ଯାଉଥାନ୍, ଆସୁଥାନ୍ ଯାଉଥାନ୍। ହଁ, କାମ ନାଇଁ। ଖାଲି ସେ ଲଟା ଚାଷ ହେଲା ଚାଷୁଛନ୍ ଆର୍ ଏଟା କରି କିନ୍ଦ୍ରି କିନ୍ଦ୍ରି ଦେଖୁଛନ୍। ଦେଖିକରି ମାଟ ଦେଖିକରି ନାପୁଛ କି ଅନ୍ମାନିଆ ନାପୁଛ ବୋଲିକରି ମୁଇଁ କହିଛେ, ମନା କହିଛେ, ନାଇଁ ନାଇଁ ବୁହା ବନ୍ଦ କର ବୋଲିକରି କହିଛେ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବର୍ତ୍ତମାନ ମନରେଗା ଯୋଜନା ଦୁର୍ନୀତିକୁ ଚର୍ଚ୍ଚାରେ ରହିଛି। ଗତ କିଛି ଦିନ ତଳେ ଆମେ ଏହି ବ୍ଲକର କନ୍ତେଶିର ପଞ୍ଚାୟତରେ ପୋଖରୀ ଖନନରେ କିଭଳି ଭାବେ ସରକାରଙ୍କୁ ବୋକା ବନେଇ ଟଙ୍କା ହରିଲୁଟ୍ କରାଯାଉଛି, ତାହା ଦେଖାଇଥିଲୁ। ବର୍ତ୍ତମାନ ସେହି ପୋଖରୀ ଖନନ ଦୁର୍ନୀତି ଖବର ପୁନର୍ବାର ଆପଣଙ୍କ ସାମ୍ନାରେ ଦେଖାଉଛୁ, କାରଣ କେସିଙ୍ଗା ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏହି ଘଟଣା ଉପରେ ଆଖି ଦୃଶ୍ୟ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଦେଖାଯାଉଛି। ଏହି ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦା କ'ଣ କହିଛନ୍ତି, ତାହା ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ।
ଆମେ ଗତ କିଛି ଦିନ ତଳେ ଆପଣଙ୍କୁ କେସିଙ୍ଗା ବ୍ଲକ ଅନ୍ତର୍ଗତ କନ୍ତେଶିର ଗ୍ରାମ ପଞ୍ଚାୟତରେ ଯେ ପୋଖରୀ ଖନନରେ ହେଇଥିବା ମନରେଗା ଦୁର୍ନୀତିର ଖବର ଦେଖାଇଥିଲୁ। ସେହି ଖବର ପୁନର୍ବାର ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଆମେ ଦେଖାଇବାକୁ ଚାହୁଁଛୁ, ଆମେ ଯେଉଁଠି ଏବେ ଠିଆ ହେଇଛୁ, ଏଇଟା ହେଉଛି ସେ ସୂଚନା ଫଳକ, ଯେଉଁଥିରେ ଆପଣ ସ୍ପଷ୍ଟ ରୂପେ ଲେଖାଯାଇଛି 10 ଲକ୍ଷ ଟଙ୍କା ଅଟକଳ ମୂଲ୍ୟ। ଅଟକଳ ମୂଲ୍ୟର ପରିମାଣ ହେଉଛି 10 ଲକ୍ଷ ଟଙ୍କା। କାର୍ଯ୍ୟ ଆରମ୍ଭ ହୋଇଛି 20/9/2025, କାର୍ଯ୍ୟ ଶେଷ ହୋଇଛି 15/10/2025। ଅର୍ଥାତ୍ ଯଦି କହିବାକୁ ଯିବା, ସେପ୍ଟେମ୍ବର ମାସ 20 ତାରିଖରେ କାମ ଆରମ୍ଭ ହୋଇ ଅକ୍ଟୋବର ମାସ 15 ତାରିଖ ଦିନ କାମ ଶେଷ ହୋଇଛି। ଯଦି ଆମେ ହାତ ଗଣତି ହିସାବରେ ହିସାବ କରିବା, ମାତ୍ର 25ରୁ 26 ଦିନ ଭିତରେ 10 ଲକ୍ଷ ଟଙ୍କାର ପୋଖରୀ ଖନନ କରାଯାଇଛି। ତ ଏଥିରୁ ହିଁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ଏହା କେତେ ସ୍ପଷ୍ଟ ହୋଇଥିବ, କାମ କେତେ ଦୁର୍ନୀତିମୁକ୍ତ ହୋଇଥିବ।
ସୂଚନା ଅନୁଯାୟୀ, କେସିଙ୍ଗା ବ୍ଲକର କନ୍ତେଶିର ପଞ୍ଚାୟତର ରତନପଡ଼ାଠାରେ ଗତବର୍ଷ ସେପ୍ଟେମ୍ବର ମାସ 20 ତାରିଖ ଦିନ ମନରେଗା ଯୋଜନା ଅଧୀନରେ ଏକ ପୋଖରୀ ଖନନ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଯେଉଁ ଯୋଜନା ଅନୁଯାୟୀ ଉକ୍ତ ପୋଖରୀ ଖନନ ପାଇଁ ସର୍ବମୋଟ 10 ଲକ୍ଷ ଟଙ୍କା ବୋଲି ସୂଚନା ଫଳକରେ ଦର୍ଶାଯାଇଛି। ସୂଚନା ଫଳକ ଅନୁଯାୟୀ ଏହି ଖନନ କାର୍ଯ୍ୟଟି ଗତବର୍ଷ ଅକ୍ଟୋବର ମାସ 10 ତାରିଖ ଦିନ ଶେଷ ହୋଇଛି। ସମତଳ ଜାଗାରେ ମାଟି ଗଦା କରି ପୋଖରୀ ଖନନ କରାଯାଇଥିବା ଦର୍ଶାଇ ପଞ୍ଚାୟତର ଗ୍ରାମ ରୋଜଗାର ସେବକ, ପଞ୍ଚାୟତର ନିର୍ବାହୀ ଅଧିକାରୀ, ସରପଞ୍ଚ କିଭଳି ଭାବେ ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି, ତାହା ଏହି ପୋଖରୀକୁ ଦେଖିଲେ ଆପଣ ଜାଣିପାରିବେ। କେସିଙ୍ଗା ବ୍ଲକରେ ବାରମ୍ବାର ଏଭଳି ଦୁର୍ନୀତି ହେଉଥିଲେ ସୁଦ୍ଧା ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନ୍ଧ ଧୃତରାଷ୍ଟ୍ର ସାଜି ହାତ ବାନ୍ଧି ବସି ରହିବାକୁ ନେଇ ଏହି ଦୁଇ ଜଣ ମଧ୍ୟ ଏହି ଦୁର୍ନୀତିରେ ସାମିଲ ଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ହେଲେ ଏହି ଦୁର୍ନୀତି ଘଟଣାରେ ଆଉ ଜଣେ କରିତକର୍ମା ଅଧିକାରୀ ଗାଁ ସାଥୀ ସାମୁଆଲ ନାୟକଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟରେ ଏହି ବାବୁଙ୍କ ଜଣଙ୍କର ବେଶ ଦବଦବା ରହିଥିବା ଶୁଣିବାକୁ ମିଳୁଛି। ତାଙ୍କ ନାଁରେ ଅନେକ ଅଭିଯୋଗ ସାମ୍ନାକୁ ଆସୁଥିବା ବେଳେ ସମ୍ପୂର୍ଣ୍ଣ ତଥ୍ୟ ସହ ଆମେ ଆଗାମୀ ଦିନରେ ଖବର ପ୍ରସାରଣ କରିବା ପାଇଁ ପ୍ରୟାସ କରିବୁ।
କାଇଁ ନାମ ତମ?
ମୋର୍ ନାଁ ଭଇଚନ୍ଦ୍ର ମାଝୀ।
ଏଇ ଯେନ୍ କାମ ହେଇଛେ ତମର ପାଖେ, ତମେ ଏଇନା କାମ କରୁଛ, ଏଇ ସାଇଡ଼୍ ଗୋଟେ କାମ ହେଇଛେ, ପୋଖରୀ କରିଛନ୍, 10 ଲକ୍ଷ ଟଙ୍କା ବୋଲି କହୁଛନ୍। ତ କେତେ ଦିନ କାମ ହେଇଥିଲା, କେତେ ଲୋକ କାମ କରୁଥିଲେ, ସତେ 10 ଲକ୍ଷ ଟଙ୍କା କାମ ହେଇଛେ କେଁ?
କାମ ନାଇଁ ହେବା। ମୁଇଁ ତ ବାରମ୍ବାର କରିଥିଲା ଯେ ଯିଏ ଆସନ୍ କି କେନେ, ମୁଇଁ ତ ନି ଚିହ୍ନବାର୍। ସେ ଲୋକ ଆସନ୍ ଆସନ୍ ନା ପଡ଼। ତମେ କାଣା, ତମେ ତ ପାଠ ପଢ଼ିଛ ଆଜ୍ଞା, ଆରେ କାଣା କରିଛ ତମେ? କାଁଟା ଦେଖିକରି ମାଟ ଦେଖିକରି ନାପୁଛ କି ଅନ୍ମାନିଆ ନାପୁଛ ବୋଲିକରି ମୁଇଁ କହିଛେ, ମନା କହିଛେ, ନାଇଁ ନାଇଁ ବୁହା ବନ୍ଦ କର ବୋଲିକରି କହିଛେ। ତେଣୁ ଅନୁମାନିଆ ଆସନ ନି ଥିଲା ବେଳକୁ ଆସନ୍, ନାପ ନା ପଲି ଯାଅନ୍, ନାଇଁ ନା ପଲି ପଲି ଯାଅନ୍। ତମେ କାଣା ଦେଖିକରି ନପୁଛ? କାଁ ମାଟ ବୁଇଲାଟା ଦେଖୁଛ କି ନି ଦେଖବାର୍? ଏତିକି ପାଠ ପଢ଼ିଛ, ଶିଖୁଛ, ଆମେ କଥା ଗୋଟେ କହିଗଲେ ଯେ ତମେ ନି ଜାନବାର୍, ଇଏ ହେଲା ସେ ହେଲା ବୋଲି କହୁଛ, ଆର୍ ମାଟ ବଟା ଦେଖିକରି ତମେ କେନେ ନାପି ଦଉଛ କହିଛ। ଖାଲି ଆସୁଥାନ୍ ଯାଉଥାନ୍, ଆସୁଥାନ୍ ଯାଉଥାନ୍। ହଁ, କାମ ନାଇଁ। ଖାଲି ସେ ଲଟା ଚାଷ ହେଲା ଚାଷୁଛନ୍ ଆର୍ ଏଟା କରି କିନ୍ଦ୍ରି କିନ୍ଦ୍ରି ଦେଖୁଛନ୍ ଯାଉଛନ୍।
ଆଉ ଯିଏ ବର୍ତ୍ତମାନ ପଞ୍ଚାୟତର ଅଧୀନରେ ଅଛନ୍ତି, ପିଓ ଅଛନ୍ତି, ସିଏ ପିଓ ଅଫିସ୍ ବନ୍ଦ ଥିଲା। ଜିଆର୍ଏସ୍ ଯିଏ ଅଛନ୍ତି, ସିଏ ମଧ୍ୟ ଜିଆର୍ଏସ୍ ଅଫିସ୍ ବନ୍ଦ ଥିଲା। ସରପଞ୍ଚଙ୍କୁ ଫୋନ୍ କରିଥିଲେ, ସରପଞ୍ଚ ମଧ୍ୟ ଫୋନ୍ ଉଠାଇ ନଥିଲେ। ତ ଏଠି ପ୍ରଶ୍ନ ଉଠୁଛି, ଆମେ ପ୍ରଶ୍ନ ପଚାରିବୁ କାହାକୁ? ସଠିକ୍ ତଥ୍ୟ ଦେବ କିଏ? ଏହାର ତଦନ୍ତ କେବେ ହେବ ଦେଖିବାକୁ ବାକି ରହିଲା। କେସିଙ୍ଗା କନ୍ତେଶିରରୁ ସଂଗ୍ରାମ କେଶରୀ ଦେଉ, ସତ୍ୟର ସ୍ୱର।